ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଘର ଲୋକର ସାଙ୍ଗେ ସେୟାର କରିଦେବେ। ତ ଆଉ ସମସ୍ତଙ୍କୁ ବହୁତ ସାରା welcome ମୋର୍ ଚ୍ୟାନେଲ୍ ଥି। ତ ସକାଳୁ ଇଟା ପୂଜା ପାଠ ସରିଗଲାନ, କଲସ୍ ବି ବସେଇ ଦେଇଛେଁ। ଆଉ ନନୀ ବାବୁ ଶୋଇଛନ୍, ତ ଆମେ ଇଟା ରେଡ଼ି ହଉଛୁ ମନ୍ଦିର ଯାଇକାଜେ। ଆଉ ଇ ଚିତ୍ରଟା ନା ନନୀ ଛୁଆ ବନେଇ କରି ଚପକେଇଛେ କବାଟ ଥି।
ଗୁଧା କରି ପୂଜା ବି ସାରି ଦେଲୁନ। ଆଉ ଆମେ ଆଜକା 3 ବଜେ ଉଠିଛୁଁ। 3 ବଜେ ଏଥିଲାଗି ଉଠିଛୁଁ, ମାନେ ଜଲ୍ଦି ଘରର କାମ କୁମା ସାରି କରି କଲସ ବସେଇ କରି, ହଁ, ମାନେ ସବୁ ସଫା କଲି। ଆଜକା ମୁଇଁ ପୂଜା ଘର ସଫା କରିଛେ, ସବୁ ଘର ଦ୍ୱାର ସବୁ ଧୋଇଲି ପୁଛଲି। ତ 5, 5:30 କି 5 ବଜେ ଦୁର୍ଗା ମାନ ଆରତି ହେସି, ତ ଆମେ ଆରତି ଦେଖିକା ଯିମୁ ଭାବୁଥିଲୁ, ଲେକିନ୍ ନି ହେଲା, ବହୁତ ଟାଇମ୍ ହେଇଗଲା। ଫାର୍ଷ୍ଟ ଦିନଟା ଟାଇମ୍ ହେଇଯାଇସି। ତାନୁ ଫିର୍ କାଲନୁ ଜଲ୍ଦି ଜଲ୍ଦି ଯିମୁ। ଉଠମୁ କି ଖାଲି ଘର ଦ୍ୱାର ମୁଇଁ ଝାଡ଼ୁ ଘର ପକାବି, ଗାଧି ଗୁଧା କରି ଖାଲି ପଲାବାର ଅଛେ କାଲନୁ। ଆଉ ମୋର୍ କାନ ବି ଚାଲୁ ତ ବହୁତ ଟାଇମ୍ ଲାଗିଗଲା। ଉଠ ଗୋ ଜିମା, ଉଠ ଉଠ ଉଠ। ଗୋଡ଼ କେନ୍ତା ପିଟୁଛେ ଦେଖୁଛ? ବାବୁ ଉଠ। ଉଠବା ନେ ଟାନି ସର ବାବୁ କେ ହଉ ଯେ। ଆ ବୁଲି କି ମା। आजा आजा मेरे लाडला, आजा आजा आजा। अरे बापा मोर ଉଠିଗଲା, ମୋର ବିଟା ଉଠିଗଲା। ଦେଖ ଦେଖ, ଚଲ ଦୁର୍ଗା ମା ମନ୍ଦିର ଯିମା, ନମ ନମ କରିଦେବୁ, ଚଲ। ତ ତାକେ ମୁଇଁ ତାର କପଡ଼ାକେ ପାଲଟି ଦେସି ଆଉ ମୁହଁକେ ଧୋଇ ଧୁଆ ଦେସି। ତ ବାବୁ ଛାକେ ମୁଇଁ ରେଡି କରି ପକାଲି। ମୁଁ କେନ୍ତା କରିଛେ କରେ ତ ମୁଁ କରିଛେ ଆଉ ସେଇଠି ତୁ ବାବୁ। ତ ମୁଁ ଆଗର ଆମେ ଯିମୁ ଆଉ ଉଠି ଉଠା ଯିବା ବୋଲେ ନନି ଛୁଆ ସମ୍ଭାଳି ନି ପାରେ, ତ ସେଥିଲାଗି ତାକେ ଉଠେଇ କରି ନେଇଗଲି। ଆଉ ଏନ୍ତା ବି ମୁଇଁ ଯେତେକ୍ଷଣ 3 ବଜେ ଉଠିଥିଲି କିନି, ତାଇ ଘା ଉଠିଥିଲା। ତ ଚલો ମନ୍ଦିର ଯିମା। ମାନେ ଆମର ଏଠି କିନି ପୁରା ସବୁଦି ଖାଲି ଭଗବାନ ଗାନା ବାଜୁଛେ, ତ ବଢ଼ିଆ ଲାଗୁଛେ। ମୁଡ଼ ମୁଡ଼ା ମୁଇଁ କୁରି ନି ହେଇନ ରେଚେ ରୁଚା କରି ଏଇଟା ପୁରା ଜର ଠଙ୍ଗା ହେଇଯାଇଛେ।
ଶୁଛୁ ବେଟା, ଉଠ ଉଠ ବାବୁ। ଆମେ ଦେଖନ୍ତୁ ମନ୍ଦିର ପହଞ୍ଚି ଗଲୁନ ଆଉ ଖାଲି ବି ହେଇଯାଇଥିଲା ନ, କାହିଁକି 5 ନି ବଜବାର ଆଗଲୁନୁ ଆରତି କରିଦେସନ୍। ତ ଆମେ ତ 7 ବଜେ ପହଞ୍ଚିଛୁଁ। ତ ଆର ମାନେ ଆଉ ଆଗଲି କାଲିକା ଯିମୁ କିନି, ତ ଜଲ୍ଦି କରି ଯିମୁ। ତ ଆରତି ସମୟ ଗଲେ କିନି ବହୁତ ବଢ଼ିଆ ଲାଗ୍ସି ପୁରା। ଆରତି ହଉଥିବା, ଗାନା ମାନେ ବଢ଼ିଆ ଲାଗ୍ସି ପୁରା। ତ ଶାନ୍ତି ଲାଗ୍ସି, ମାନେ ଏନ୍ତା ଭଲ୍ ଲାଗ୍ସି ଯେ କହି ନି ପାରେ। ତ ଏଇଟା କିନି ଗଲୁ ମନ୍ଦିର, ବହୁତ ସୁନ୍ଦର ମାନେ ମା ଦିଖୁଛନ୍, ପୁରା ସଭିଏ ଦିଖୁଛନ୍। ଶାଢ଼ୀ ପିନ୍ଧେଇ ଦେଇଛନ୍ ନୂଆ ନୂଆଟା, କଲର୍ ମାନେ ସବୁ ସଫା, ମାନେ ସବୁ ସଫା କରିଛନ୍। ସେ ତାଙ୍କର ମୁକୁଟ ଉକୁଟ ତ ପୁରା ରୌନକ, ମାନେ ପୁରା ଝକ୍ ଝକ୍ କରୁଥିଲେ। ତ ମସ୍ତ ଲାଗୁଥିଲା ମନ୍ଦିରଟା। ମୁଇଁ ତ ବସିଥିସି ନା, ଦେଖୁଥିସି ନା ଯେବେ ବି ଗଲେ। ଆଉ ମନ୍ଦିର ଜାଗାଟା ଏନ୍ତାଟା ନା, ଯିବ କିନି ସବୁ କିଛି ଭୁଲି ହେଇଯାଇସି। ତ ମୁଇଁ ବହୁତ ସାରା ମାଙ୍ଗଲି, ମା ମୋର୍ ସବସ୍କ୍ରାଇବର୍ ମାନେ ଜଲ୍ଦି ଜଲ୍ଦି ବଢ଼ିଯାଉଁ, ତାଗଲି ବରଷ ଯା ମୁଇଁ ପଇସା ବି ମାନେ ମତେ ମିଲିଯାଉ କହୁଥିଲି। ତ ଚଲା ଗୋଟେ ଫିର୍ ଦେଖାମା, ବାଏ।